ଆଉ ଏମିତି କିଛି ଭିଉ ଅଛି ଭାଇ ଏପଟେ। ଖାଲି ତ ଏଠି ଦେଖିବା ପାଇଁ ପାଇବେ ଆପଣ ମକା ବଗିଚା ଆଉ ପଣସ ଗଛ, ମକା ବଗିଚା, କୋଳି ଗଛ, ବରକୋଳି, ଏମିତି ସବୁ ଦେଖିବା ପାଇଁ ପାଇବେ ଆପଣ। ଗାଁଟା ତ ଭାଇ ବହୁତ ବଡ଼, ବହୁତ ସୁନ୍ଦର ହିଁ ଲାଗୁଛି ଗାଁ। ଆଉ ଦେଖିବା ଏଠି ମଉସା ମାଉସୀ ସବୁ ଭତ୍ତା ଫତ୍ତା ପାଉଛନ୍ତି ନା ନାଇଁ, ପଚାରି ବୁଝିବା। ଆଉ ଏଇଟା ମଉସାଙ୍କର ଘର। ତ ଏମିତି ଗାଁ ଭିତରେ ବି ସବୁ ମକା ବାଡ଼ି ଦେଖିବା ପାଇଁ ପାଇବେ। ଆଉ ବହୁତ ସୁନ୍ଦର ହିଁ ଲାଗୁଛି ଭାଇ ଗାଁଟା। ହେଲେ କ'ଣ କରିବା, ଗାଁରେ ତ ଲୋକ ମୌଳିକ ସୁବିଧାରୁ ଖାଲି ବଞ୍ଚିତ, ସେଇଟା ହେଲା ଅସୁବିଧା। ଆଉ ଗାଁରେ ଲୋକ ଘର ଦ୍ୱାର ପାଇନାହାନ୍ତି, ଆଉ ବହୁତ ଲୋକ ଝୁପଡ଼ି ଘରେ ସବୁ ରହୁଛନ୍ତି, ଦିନ କାଳ କାଟୁଛନ୍ତି ସେଇ ଘରେ। ଆଉ ଏମିତି ସବୁ ଗାଁର ଭିଉ ଅଛି ଭାଇ। ଆଉ